ନିର୍ବାଚନ ମଣ୍ଡଳୀ 22 ନମ୍ବର ସିଟ୍ ପାଇଁ ମୁଁ ଆଜି ପ୍ରାର୍ଥୀପତ୍ର ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କରୁଛି ଏବଂ ଇଏ ଲଗାତାର ଭାବରେ ମୋର ଦଶମ ଥର ପ୍ରାର୍ଥୀପତ୍ର ଦାଖଲ କରିବା ସୁଯୋଗ ମୋତେ ଭାରତୀୟ ଜାତୀୟ କଂଗ୍ରେସ ଦେଇଛି। ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ଆପଣ ଆଖିରେ ଦେଖିଛନ୍ତି, ମୁଁ ଯାହା ଆଶା କରିନଥିଲି କେବେ, ଅତୀତରେ 9 ଥରରେ ଯାହା ହେଇନଥିଲା, ଯେଉଁଭଳି ଭାବରେ ଉଚ୍ଛ୍ୱସିତ ହୋଇ ଲୋକମାନେ ଗାଁ ଗଣ୍ଡାରୁ ଆସିବା ପାଇଁ ମୁଁ କେବେ ଭାବିନଥିଲି, ହଜାର ହଜାର ସଂଖ୍ୟାରେ ମା ଭଉଣୀ, ସାଧାରଣ ଲୋକ, ଚାଷୀ, ମୂଲିଆ, ସବୁ ଶ୍ରେଣୀର ଲୋକ ଆଜି ବଡ଼ଦାଣ୍ଡ ଉପରେ ବଳଭଦ୍ରଜୀଉଙ୍କର ଆଶୀର୍ବାଦ ନେବା ପାଇଁ, ଆନନ୍ଦପୁର ଜନସାଧାରଣଙ୍କର ଆଶୀର୍ବାଦ ନେବା ପାଇଁ, କଂଗ୍ରେସ ଦଳକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସଂକଳ୍ପ ନେଇ ଆସିଛନ୍ତି। ଭ୍ରଷ୍ଟାଚାର, ଦୁର୍ନୀତି, ମାଫିଆ ରାଜ, ବାଲି ମାଫିଆ, ଲୁଟାରୀ, ହତ୍ୟାକାରୀଙ୍କ ବିରୁଦ୍ଧରେ ଲୋକ ବଦଳା ନେବା ପାଇଁ ସମସ୍ତେ ନିଷ୍ପତ୍ତି ହେଇଛନ୍ତି। ଆନନ୍ଦପୁର ତା ସ୍ୱାଭିମାନ ମାଟିରେ ସ୍ୱାଭିମାନ ମଣିଷ ତିଆରି କରିବ, ଯେ ଆନନ୍ଦପୁରର ସ୍ୱାଭିମାନ ପାଇଁ ଦେଶ, ରାଜ୍ୟ ଏବଂ ବିଦେଶରେ ମଧ୍ୟ ତାର ସମ୍ମାନ ସ୍ୱାଭିମାନ ରଖିଛି। ତାର ମାଟିର ପୁଅ, ଏଇ ମାଟିରେ ପୁଅ, ଯେ 50 ବର୍ଷ ଏଇ ମାଟିରେ ରାଜନୀତି କରିଛି, ଶିକ୍ଷା ଅଧ୍ୟୟନ କରିଛି, ଶିକ୍ଷକ ହେଇଛି, ଶିକ୍ଷା ତାଲିମ ନେଇଛି, ଅନୁଷ୍ଠାନ ତିଆରି କରିଛି, ପ୍ରତି ପରିବାର ସହିତ ସମ୍ପର୍କ ରଖିଛି, ସିଏ ହେଉଛି ତା ମାଟିର ପୁଅ ଜୟଦେବ ଜେନା। ଜୟଦେବ ଜେନାକୁ ମୁଁ ଆଶା କରୁଛି, 2004ରେ ମୁଁ ଯେଉଁ ମାର୍ଜିନରେ ଭୋଟ ଜିତିଥିଲି, 27,000 ଅଧିକ ମାର୍ଜିନରେ ଜିତିଥିଲି, ମୁଁ ସଂଖ୍ୟା କହିବି ନାହିଁ, ମୋତେ ଲାଗୁଛି ଲୋକ ତାଠାରୁ ଅଧିକ ମାର୍ଜିନରେ ଏଥର କଂଗ୍ରେସକୁ ବିଜୟୀ କରିବେ। ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାର, ସବୁଠାରୁ ଭ୍ରଷ୍ଟାଚାରୀ ଭାରତୀୟ ଜନତା ପାର୍ଟି ସରକାରକୁ ଭାରତବର୍ଷରୁ, ଓଡ଼ିଶାରୁ ବିଲୁପ୍ତ କରିବା ପାଇଁ କଂଗ୍ରେସ ଦଳକୁ ଭୋଟ ଦେବେ। ସବୁଠାରୁ ଗୌରବର କଥା, ମୋର ରାଜନୈତିକ ଗୁରୁ, ଯିଏ ମୋତେ ପ୍ରଥମେ ରାଜନୀତିକି ଆଣିଥିଲେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେ ଆଜି ନିଜେ ଆସିଛନ୍ତି। ତାଙ୍କର ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀ ଛାଡ଼ି ସେ ଆଜି ଆସିଥିଲେ ମୋତେ ଆଶୀର୍ବାଦ ଦେବା ପାଇଁ ଏବଂ ହୃଦୟ ଭରି ଆଶୀର୍ବାଦ ଦେଇଛନ୍ତି। ମୁଁ ନିଶ୍ଚିତ ବିଜୟୀ ହେବି। ଅର୍ଜୁନର ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇଛି ଆନନ୍ଦପୁର ମାଟିର ସ୍ୱାମୀ।
ତଥା ଘସିପୁରା ମାଟିର ସୁଯୋଗ୍ୟ ସନ୍ତାନ, ଘସିପୁରାର ପ୍ରତିନିଧି, ପୂର୍ବତନ ପ୍ରତିନିଧି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ମୁଁ ପ୍ରାର୍ଥୀ ସୁବ୍ରତ ଚକ୍ର। ଆଜି ମୁଁ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କଲି।
କେତେ କ'ଣ ଯେଉଁ ଲୋକ ଅଛନ୍ତି, କେତେ କ'ଣ ଖୁସି ଲାଗୁଛି?
ଲୋକ ବହୁତ ଉତ୍ସାହିତ ଅଛନ୍ତି ଏବଂ ଭୀଷଣ ଖରା ସତ୍ତ୍ୱେ ଲୋକମାନେ ଆମ ସହିତ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋର କୃତଜ୍ଞତା। ଆଜି ଏକ ଧର୍ମ ଆଉ ଅଧର୍ମର ଲଢ଼େଇ, ଏ ଲଢ଼େଇ ଧର୍ମ ବିରୁଦ୍ଧରେ ଲୋକମାନେ ଏକାଠି ହୋଇଛନ୍ତି।
ଆଜି ଆନନ୍ଦପୁର ସବଡିଭିଜନର ଯେଉଁ ଦୁଇ ଜଣ କଂଗ୍ରେସ ପ୍ରାର୍ଥୀ, ସେ ତାଙ୍କର ନୋମିନେସନ୍ ଦାଖଲ କରିଛନ୍ତି। ମୁଁ ଜଣେ ସିନିୟର ଲୋକ ହିସାବରେ ବା କୁହନ୍ତୁ ବା ବୃଦ୍ଧ ହିସାବରେ କୁହନ୍ତୁ ବା ଆନନ୍ଦପୁରବାସୀ ହିସାବରେ କୁହନ୍ତୁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।